ରାନୀର ଭୂତ ଆମ ଘରକୁ ଆସିଛି।
ନାଇଁ ନାଇଁ ଆରତୀ, ସେ ଭୂତ ନୁହେଁ, ସେ ସାକ୍ଷାତ ଦେବୀ ମା, ସେ ମା ଦୁର୍ଗା। ଏଇଟା କେମିତି ସମ୍ଭବ? ନା ତାର ହାତ ଗୋଡ଼ ଭାଙ୍ଗିଛି, ନା ତା ଦେହରେ କିଛି ଖଣ୍ଡିଆ ଖାବରା ଅଛି। ମୁଁ ଏଇଟାକୁ କେମିତି ବିଶ୍ୱାସ କରିବି ଆରତୀ? ଅସମ୍ଭବ କଥା। ତୁ ମୋ କଥାକୁ ବିଶ୍ୱାସ କରେ କି ନ କରେ, ସେ ଜାଗା ଉପରେ ମୁଁ ଥିଲି ଆଉ ମୁଁ ନିଜ ଆଖିରେ ଦେଖିଛି ରାନୀ ପାହାଡ଼ ତଳକୁ ଖସି ପଡ଼ିବାର। ସେ ରାନୀ ନୁହେଁ, ସେ ରାନୀ ନୁହେଁ ଆରତୀ।
ମା, ତା ମାନେ ତମେ କହିବା ପାଇଁ ଚାହୁଁଛ ଇଏ ରାନୀ ନୁହେଁ, ଇଏ ରାନୀ ଭଳି ଦେଖାଯାଉଥିବା ଆଉ ଜଣେ କିଏ, ମାନେ ରାନୀର ଡୁପ୍ଲିକେଟ୍?
ମୋ ଝିଅ ହେଇକି ତୁ ଏମିତି ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛୁ କେମିତି? ଆରେ ଏତେ ଶୀଘ୍ର ରାନୀର ଡୁପ୍ଲିକେଟ୍ କୋଉଠୁ ଆସିବ? ଇଏ ରାନୀର ଡୁପ୍ଲିକେଟ୍ ନୁହେଁ।
ତାହେଲେ କିଏ? ମା, ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ, ସେ ରାନୀର ଭୂତ ଆମ ଘରକୁ ଆସିଛି?
ନାଇଁ ନାଇଁ ଆରତୀ, ସେ ଭୂତ ନୁହେଁ, ସେ ସାକ୍ଷାତ ଦେବୀ ମା, ସେ ମା ଦୁର୍ଗା। ସେ ମା ଦୁର୍ଗା। ରାନୀ ଶରୀରରେ ମା ଦୁର୍ଗା ଆବିର୍ଭାବ ହେଇଛନ୍ତି। ସେ ମା ଦୁର୍ଗା।
ମା, ତମେ ବି ନା ଏତେ ଡରି ଯାଇଛ। ମୁଁ ତମଠୁ ଏସବୁ କେବେ ବି ଆଶା କରିନଥିଲି।
ତୁ ବିଶ୍ୱାସ କରୁନୁ ନା ଆରତୀ? ମୁଁ ରାଣ ଖାଇ କହୁଛି, ସେ ରାନୀ ନୁହେଁ, ସେ ମା ଦୁର୍ଗା।
ମା, ମୁଁ 100% ସିଓର ତମେ ପୁରା ପାଗଳି ହେଇଯାଇଛ।
ତୁ ମୋ କଥାକୁ ବିଶ୍ୱାସ କର ଆରତୀ, ସେ ରାନୀ ନୁହେଁ, ସେ ମା ଦୁର୍ଗା।
ମା, ପ୍ଲିଜ୍ ପ୍ଲିଜ୍, ସେ ଫାଲତୁ କଥା ବନ୍ଦ କର। ମତେ ଲାଗୁଛି ମୁଁ ଆଉ ଯଦି କିଛି ସମୟ ତମ ପାଖରେ ଠିଆ ହେଇଯିବି ନା, ମୁଁ ବି ପାଗଳି ହେଇଯିବି।
ମୋର ପୁରା ବିଶ୍ୱାସ, ସେ ରାନୀ ନୁହେଁ, ସେ ସାକ୍ଷାତ ଦୁର୍ଗା ମା। ହଁ, ସେ ମା ଦୁର୍ଗା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।